ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଳନ ହୋଇଛି। ଜଗନ୍ନାଥ ହେଉଛନ୍ତି 4.5 କୋଟି ଜନତାଙ୍କ ଆରାଧ୍ୟ ଦେବତା। ମହାପ୍ରଭୁଙ୍କ ଏହି ଯାତ୍ରା ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ଆଜି ଭଞ୍ଜନଗର ସହରସ୍ଥିତ କୁଲାଡ଼ ଗ୍ରାମରେ ମହାପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଥିଲା। ଜଗନ୍ନାଥ ପୂଜା କମିଟିର ସଭାପତିତ୍ୱ ସ୍ଥାନୀୟ ଭଞ୍ଜନଗର ତହସିଲଦାର କରୁଥିବା ବେଳେ ସ୍ଥାନୀୟ ଲୋକେ ଶ୍ରଦ୍ଧାପୂର୍ବକ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଭକ୍ତିର ସହ ପାଳନ କରିଥିଲେ। ଏଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାହୁଡ଼ା ଯାତ୍ରା ଟିକେ ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଭଞ୍ଜନଗର ପୋଲିସ ମଧ୍ୟ ସଜାଗ ରହିଥିଲା। ତା ସହ ପାନୀୟ ଜଳ ଓ ORSର ମଧ୍ୟ ବ୍ୟବସ୍ଥା କରିଥିଲେ। ତା ସହ ସ୍ଥାନୀୟ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମଧ୍ୟ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ ଓ ସମସ୍ତଙ୍କ ଶୁଭ ମାନସିଥିଲେ।
ସାର୍, କ'ଣ କହିବେ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି କୁଲାଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ବାହୁଡ଼ା ଯାତ୍ରା ସମାପନ ହୋଇଥିଲା, ତା ସହିତ ଶାନ୍ତି ଶୃଙ୍ଖଳା ସହିତ ବି ସମାପନ ହେଲା, ତା ଉପରେ କ'ଣ?
ଆପଣ ଦେଖୁଥିବେ, ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ ଧରି ଯେଉଁ 9 ଦିନ କାଳ ମାଉସୀ ମା ମନ୍ଦିରରେ ଅବସ୍ଥାନ କରି ବର୍ତ୍ତମାନ ଆଜି ଫେରିଛନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆଜିର ବାହୁଡ଼ା ଯାତ୍ରା ସମାପନ ହେଇଛି। ମୋ ପଛପଟେ ଆପଣ ଦେଖୁଥିବେ, ଅନେକ ଭକ୍ତ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଏକତ୍ରିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନର ଶୃଙ୍ଖଳିତ ପଦକ୍ଷେପ ଫଳରେ ଆଜି ରଥଯାତ୍ରା ବା ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି ଏବଂ ମୁଁ ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନେଇଛନ୍ତି ଏବଂ ଏ କୁଲାଡ଼ ବଡ଼ଦାଣ୍ଡ ଆଜି ପବିତ୍ର ହେଇଛି। ସବୁ ମା ଆଜି ବାହୁଡ଼ା ଯାତ୍ରା ସମୟରେ ସମସ୍ତ ବଡ଼ଦାଣ୍ଡ ପୁରା ଜଗନ୍ନାଥମୟ ହେଇଥିଲା। ଶଙ୍ଖନାଦରେ ଏବଂ ହୁଳହୁଳିରେ ପୁରା ଚାରିଦିଗ ପ୍ରକମ୍ପିତ ହେଉଥିଲା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଭଗବାନ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହୁ, ଏ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ହେଉ। ଏତିକି ମୁଁ ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ କାମନା କରିବି ଭଗବାନଙ୍କ ପାଖରେ।
ସାର୍, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଥିଲା, କେମିତି କ'ଣ ରହିଥିଲା?
ପ୍ରଶାସନ ପକ୍ଷରୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସଚେତନ କରିଥିଲୁ। ପୋଲିସ, ମେଡ଼ିକାଲ, ଫାୟାର ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ସମସ୍ତଙ୍କର ଯୋଗଦାନ ଦେଇଥିଲେ ଏବଂ ଶୃଙ୍ଖଳିତ ଭାବରେ କୌଣସି ବିଶୃଙ୍ଖଳା ନ ହୋଇ କେମିତି ବାହୁଡ଼ା ଯାତ୍ରା ସମାପନ ହେବ, ସେଟାକୁ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଥିଲା, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବନି। ଏବଂ ଆମେ ଦେଖିଲୁ ଠିକ୍ ସମୟରେ ଏବଂ ତହସିଲଦାର ତାର ପ୍ରପର ପ୍ଲାନିଂ କରିଥିଲେ, କେମିତି ନୀତିକାନ୍ତି ଠିକ୍ ସମୟରେ ହେବ, କେମିତି ଠିକ୍ ସମୟରେ ପହଣ୍ଡି ହେବ ଏବଂ ପୁଣି ଯଥାଯଥ କାର୍ଯ୍ୟକ୍ରମ କେମିତି ସମ୍ପାଦନ ହେବ, ସେ ଅନୁସାରେ ଆଜ୍ ପର୍ his planning ଠିକ୍ ସମୟରେ ରଥ ଆଜି ପହଞ୍ଚି ଯାଇଛି ଏବଂ କାଲି ସୁନାବେଶ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ତମ ନାଁ କ'ଣ?
ମୋ ନାଁ ଯାଜ୍ଞସେନୀ ବିଷୋଇ। ବମ୍ବେରେ ଆମେ ରହୁଛୁ। ପୁରୀ ଜଗନ୍ନାଥ ଦର୍ଶନ କରିବି ବୋଲି ବହୁତ ଭାବିଥିଲି, ମାତ୍ର କୁଲାଡ଼ର ଏ ରଥଯାତ୍ରା, ବାହୁଡ଼ା ଯାତ୍ରା ଦେଖି ବହୁତ ଖୁସି ହେଲି। ଜଗନ୍ନାଥ ପୁରା ଦର୍ଶନ ଦେଲେ। ହେ ଜଗନ୍ନାଥ, ସର୍ବମଙ୍ଗଳ କର, ସଂସାର ସୁଖୀ କର, ସମସ୍ତଙ୍କର ମଙ୍ଗଳ କର। ବହୁତ ଖୁସି ଲାଗୁଛି ବାହୁଡ଼ା ଯାତ୍ରା ଦେଖିକିରି, ସମସ୍ତଙ୍କୁ ଦେଖିକିରି ବଡ଼ ଖୁସି ଲାଗୁଛି।
କୋଉଠୁ ଆସିଥିଲେ ମା? କି
ବମ୍ବେରେ ଆମେ ରହୁଛୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଗୋଟେ ଭୋଜି ଥିଲା, ଆସିଥିଲୁ ବ୍ରହ୍ମପୁର। ଏବେ କୁଲାଡ଼ ରଥଯାତ୍ରାକୁ ଆସିଲୁ। ବାହୁଡ଼ା ଯାତ୍ରା ଭଗବାନଙ୍କର ଜଗନ୍ନାଥଙ୍କର ପୁରା ଦର୍ଶନ ମିଳିଲା। ବହୁତ ଖୁସି ହେଲୁ, ଆମେ ବହୁତ ଖୁସି ହେଲୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଦେଖିକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣ ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ଆସିଥିଲେ?
ନାଇଁ, ପ୍ରତିବର୍ଷ ଆମେ ଲମ୍ବାରେ ରହୁଛୁ, ବମ୍ବେରେ ଆସିପାରୁନୁ। ଏ ବର୍ଷ ଆସିଲୁ ଜଗନ୍ନାଥଙ୍କର ଡୋର।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କର ରଥ ଟଣା, ରଥ ଦେଖିକିରି ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଅଛୁ।
ପକ୍ଷରୁ କେତେ ପ୍ରକାର, କେତେ ପରିମାଣ ଆମେ ତତ୍ପର ଥିଲେ କାର୍ଯ୍ୟ ଉପରେ?
ନାଇଁ, ଆମେ ତ ବହୁତ ଆଗରୁ ତତ୍ପର ଥିଲୁ। ଆମର ପ୍ରିପାରେଟରୀ ମିଟିଂ ସବୁ ହେଇଥିଲା ଆଉ ଉପଜିଲ୍ଲାପାଳ ଯିଏ ଅଛନ୍ତି ମୁଖ୍ୟ ଏଇ ମନ୍ଦିରର, ତାଙ୍କର ସଭାପତିତ୍ୱରେ ସବୁ କାର୍ଯ୍ୟ ପରିଚାଳନା ହେଉଥିଲା। ଆଉ ସବୁ ଅଲ୍ ଡିପାର୍ଟମେଣ୍ଟ ଯେଉଁମାନେ ଥିଲେ, ଆମର ଡ୍ରିଙ୍କିଂ ୱାଟର ହେଉ କିମ୍ବା ଇଲେକ୍ଟ୍ରିସିଟି ହେଉ, ସବୁ କ୍ଷେତ୍ରରୁ ଆମର ସହଯୋଗ ମିଳିଛି ଏବଂ ଖୁବ୍ ସଫଳତାର ସହିତ ଆମେ କହିବା ଠାକୁରଙ୍କର ଆଶୀର୍ବାଦ ରହିଛି ଆମ ଉପରେ। ତେଣୁ ଆମେ ସମସ୍ତେ ମିଳିମିଶି ଏଇ ଯେଉଁ କାର୍ଯ୍ୟକୁ ସଫଳ କଲେ, ଭଗବାନଙ୍କର ଆଶୀର୍ବାଦ ଲାଭ କଲେ, ସେଥିପାଇଁ ଆମେ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ମନ୍ଦିରର ଯେଉଁ ଆମର SI team ଜଣେ ଆସି ମନ୍ଦିର ତଦାରଖ କରିବା କଥା, ସେ କେତେ ଦୂର କ'ଣ ହେଲାଣି, କ'ଣ ପ୍ରତିକ୍ରିୟା?
ନାଇଁ, ଆମେ ଖବର ଦେଇଛୁ, ସେ ପୁଣି ଆସିବେ, ଆସିକି ମାନେ ପୁଙ୍ଖାନୁପୁଙ୍ଖ ଦେଖିବେ, ଯାହା ବି କିଛି ଅସୁବିଧା ଅଛି ତାପରେ ସେ ରିପୋର୍ଟ କରିବେ।
ସାର୍।
ଆଜିର ଯେଉଁ ପବିତ୍ର ବାହୁଡ଼ା ଯାତ୍ରା ଥିଲା, ଆଜି ରଥ ଆସି ଆମର ଗୁଣ୍ଡିଚା ମନ୍ଦିର ଲାଗିଯାଇଛି, କେମିତି କ'ଣ ଯାତ୍ରା ଆଜି ହେଲା ଜଗନ୍ନାଥଙ୍କର, କ'ଣ କହିବ?
ହଁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଜଗତର ନାଥ, ତାଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଉ ଆମର ଏ ଅଞ୍ଚଳର କୁଲାଡ଼ ଆପଣମାନେ ଜାଣିଥିବେ ଏକ ପ୍ରସିଦ୍ଧ ଜଗନ୍ନାଥଙ୍କ ସ୍ଥଳ, ଆଉ ସେଇଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏଠି ଏକତ୍ରିତ ହୋଇଛନ୍ତି ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ବୋଲିକି। ଆଉ ଠିକ୍ ସମୟରେ ନୀତିକାନ୍ତି ହେଇଥିଲା ଏବଂ ଆମର ରଥଟଣା ବି ଆରମ୍ଭ ହୋଇଥିଲା, ଆଉ ଠିକ୍ ସମୟରେ ଠାକୁର ଆସି ପହଞ୍ଚିଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।